ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ 12 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜାଣନ୍ତୁ କେଉଁ କେଉଁ ଯୋଜନାରେ କେତେ ଟଙ୍କା ମିଳୁଛି। ବନ୍ଦ ହୋଇଯାଇପାରେ ଆପଣଙ୍କର ଏଲପିଜି ସିଲିଣ୍ଡର। ଏହା ସହିତ ଆସୁଛି ବର୍ଷା। ଅନ୍ୟପଟେ ସୌମ୍ୟ ମର୍ଡର କେସର ଆସିଲା ମଧ୍ୟ ଚାଞ୍ଚଲ୍ୟକର ଖୁଲାସା। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆସୁଛି ମୌସୁମୀ ବାୟୁ। ଜୁନ 16 ତାରିଖ ପାଖରୁ ବଦଳିବ ପାଗ। ଓଡ଼ିଶା ମୁହାଁ ହେବାରେ ଲାଗିଛି ମୌସୁମୀ ବାୟୁ। ତେବେ ଆସନ୍ତା 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବ। ଅନ୍ୟପକ୍ଷରେ 16 ତାରିଖରୁ ଜୁନ 18 ତାରିଖ ମଧ୍ୟରେ କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ। ତେବେ ଏହାରି ଭିତରେ କାଳବୈଶାଖୀ ଏବଂ ମୌସୁମୀ ଆସିବା ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ, ମୌସୁମୀ ଆସୁଛି ବୋଲି। ବର୍ତ୍ତମାନ ମୌସୁମୀ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ପାର ହୋଇ ପଶ୍ଚିମବଙ୍ଗ ଏବଂ ବିହାର ମୁହାଁ ହୋଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାକୁ ଆଡ଼କୁ ବଢ଼ିବ ମୌସୁମୀ। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶର କିଛି ଅଂଶକୁ ମୌସୁମୀ ଛୁଇଁବ। ନମ୍ବର 2, ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ନିର୍ବାଚିତ। ଦେବାଶିଷ ସାମନ୍ତରାୟ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ଏହାପରେ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କୁ ରାଜ୍ୟସଭା ସାଂସଦ ପଦର ଇସ୍ତଫା ପତ୍ର ଦେଇଥିଲେ। ପରେ ଦିଲ୍ଲୀରେ ସେ ବିଜେପିରେ ଯୋଗ ଦେଇଥିଲେ। ଆଉ ଏବେ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ଏହି ଆସନରେ ପୁଣି ଥରେ ବିଜେପି ତରଫରୁ ନିର୍ବାଚିତ ହୋଇଛନ୍ତି। ନମ୍ବର 3, ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମସ୍ତିଷ୍କରେ ଗଭୀର ଆଘାତ ଯୋଗୁଁ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସୌମ୍ୟଙ୍କ ଶରୀରରେ 21ଟି ସ୍ଥାନରେ ଲାଗିଥିବା ଗଭୀର ଆଘାତ, ଏହା ସହିତ ସୌମ୍ୟଙ୍କୁ କଠିନ ବସ୍ତୁରେ ବାରମ୍ବାର ଆକ୍ରମଣ କରାଯାଇଛି ବୋଲି ପୋଷ୍ଟମର୍ଟମରେ ଉଲ୍ଲେଖ କରାଯାଇଛି। ମୁଣ୍ଡର ଆଗ, ପଛ ଏବଂ ମଝିରେ ଶକ୍ତ ଆଘାତ ଯୋଗୁଁ ରକ୍ତ ଜମାଟ ବାନ୍ଧି ଫୁଲି ଯାଇଥିଲା। ଫୁସଫୁସରେ ମଧ୍ୟ ରକ୍ତ ଜମାଟ ବାନ୍ଧିଥିଲା। ତେବେ ସୌମ୍ୟ ନିଶାଦ୍ରବ୍ୟ ସେବନ କରିଥିଲେ କି ନାହିଁ, ଏହା ଜାଣିବାକୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରିବାକୁ ଦିଆଯାଇଛି। ନମ୍ବର 4, 20 ମହଲା କୋଠାରେ ହେବ ଜନାଶ୍ରୟ। ରାଜଧାନୀ ୟୁନିଟ୍ 2ରେ ଗରିବ ଏବଂ ମଧ୍ୟବିତ୍ତ ମାନଙ୍କ ପାଇଁ କରାଯାଉଛି ବିଶାଳ ଅତିଥି ଭବନ। ନାଁ ରହିବ ଜନାଶ୍ରୟ। ଏହାକୁ 20 ମହଲା ବିଶିଷ୍ଟ କରାଯିବ। 3 ମହଲା ଭୂତଳ ପାର୍କିଂ ରହିବ। ଅତିଥି ଭବନରେ ମୋଟ 768ଟି ରୁମ୍, ଏହା ସହିତ 1984ଟି ବେଡ୍ ସୁବିଧା ରଖାଯିବ। ଏହି ପ୍ରକଳ୍ପରେ ପ୍ରାୟ 535.29 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର ଆକଳନ କରିଛନ୍ତି। ଆଜି ଏହି ମେଗା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରସ୍ତାବିତ ଜନାଶ୍ରୟ କୋଠାକୁ ଆକର୍ଷଣୀୟ କରିବାକୁ ଏବେ ନୂଆ ଡିଜାଇନରେ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିମିଟେଡ୍ ଓବିସିସିକୁ ଦିଆଯିବ କାମ। ନମ୍ବର 5, ଆସିବେ ରାଷ୍ଟ୍ରପତି, ଚାଲିଛି ପ୍ରସ୍ତୁତି। ଚଳିତ ମାସ 19 ତାରିଖ 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ରାଷ୍ଟ୍ରପତିଙ୍କ ଏହି ଗସ୍ତ ସମୟରେ ସୁରକ୍ଷା ନିମନ୍ତେ ଯେଉଁ ଟ୍ରାଫିକ୍ ଆଦି ନିୟନ୍ତ୍ରଣ କରାଯିବ, ଏଥିରେ ସାଧାରଣ ଯାତାୟାତ ଯେପରି ପ୍ରଭାବିତ ନହେବ, ଏହାକୁ ଦୃଷ୍ଟିରେ ରଖାଯାଇଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ତେବେ ଗତକାଲି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ସୁରକ୍ଷା, ଆଇନ ଶୃଙ୍ଖଳା, ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଥିଲେ। ନମ୍ବର 6, ମାଗଣାରେ ବସ୍ରେ ଯାତ୍ରା କରିବେ ନିଟ୍ ପରୀକ୍ଷାର୍ଥୀ। ଆସନ୍ତା 21 ଜୁନରେ ହେବାକୁ ଥିବା ନିଟ୍ ୟୁଜି 2026 ପରୀକ୍ଷାରେ ଯୋଗଦେବାକୁ ଯାଉଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ସହାୟତାମୂଳକ ପଦକ୍ଷେପ ନେଇଛନ୍ତି। ପରୀକ୍ଷାର୍ଥୀମାନେ ରାଜ୍ୟରେ ଚଳାଚଳ କରୁଥିବା ସରକାରୀ ବସ୍ରେ ମାଗଣା ଯାତ୍ରା କରିପାରିବେ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଗୁରୁବାର ଦିନ ଆଦେଶ ଜାରି ହୋଇଛି। ତେବେ କେବଳ ଆଡମିଟ୍ କାର୍ଡ ଦେଖାଇଲେ ହିଁ ଆପଣମାନଙ୍କୁ ମାଗଣା ଯାତ୍ରାର ସୁବିଧା ମିଳିବ। ନମ୍ବର 6, ସରପଞ୍ଚଙ୍କୁ ଉଠାଇନେଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଲା ପୋଲିସ। ମହାକାଳପଡ଼ା ପୋଲିସ ତାଙ୍କୁ ଉଠାଇ ନେବା ବେଳେ ସୋସିଆଲ ମିଡିଆରେ ଲାଇଭ୍ କରି ଏକଥା କହିଛନ୍ତି ଚାମେଲି ଓଝା। ଚାମେଲି ନୁହନ୍ତି, ତାଙ୍କ ସହିତ ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଥିବାର ସେ ଭିଡିଓ ସେୟାର କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ପୋଲିସ ଏହା କରିଥିବା ଚାମେଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମହାକାଳପଡ଼ା ବ୍ଲକରେ ଏକ ବୈଠକ ଚାଲିଥିବା ବେଳେ ଭିତରକୁ ପଶି ବିଡିଓଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ପଚରାଉଚରା ପାଇଁ ଚାମେଲିଙ୍କୁ ଅଣାଯାଇଥିବା ମହାକାଳପଡ଼ା ଥାନା ଅଧିକାରୀ କହିଛନ୍ତି। ନମ୍ବର 7, ଫାଇଲ ଗାୟବ, ତେଜିଲା ରାଜନୀତି। ନାଇଡୁ କମିଶନ ତଦନ୍ତ ରିପୋର୍ଟ ଗାୟବ ଘଟଣା ଗୃହ ବିଭାଗ ଯୁଗ୍ମ ସଚିବଙ୍କ ଅଫିସରେ ପହଞ୍ଚିଲା କ୍ୟାପିଟାଲ ଥାନା ପୋଲିସ। ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ପଚରାଉଚରା କରିଛି ପୋଲିସ। ବୁଧବାର ଦିନ କ୍ୟାପିଟାଲ ଥାନାରେ ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଏତଲା ଦେଇଥିଲେ। ଏହାପରେ ତନାଘନା ଆରମ୍ଭ ହୋଇଯାଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଉପରେ ଜଷ୍ଟିସ ଏସ୍ ନାଇଡୁ କମିଶନ ତଦନ୍ତ ରିପୋର୍ଟ ଗୃହ ବିଭାଗକୁ ଦେଇଥିଲା। ଏହାପରେ ଗୃହ ବିଭାଗ ପକ୍ଷରୁ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ମାଧ୍ୟମରେ ସିଏମଓଙ୍କୁ ପଠାଯାଇଥିଲା। ନମ୍ବର 8, ଓଡ଼ିଶାର ନଦୀ ତଟ ପାଇବ ନୂଆ ପରିଚୟ। କ୍ୟାବିନେଟରେ ଅନୁମୋଦନ ହୋଇଛି ଜଳତଟ ବିକାଶ ଯୋଜନାରେ 5 ବର୍ଷ ମଧ୍ୟରେ ଓଡ଼ିଶାର ନଦୀ ତଟ ପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ପର୍ଯ୍ୟଟନ, ସାଂସ୍କୃତିକ ଏବଂ ଅର୍ଥନୈତିକକୁ ମିଳିବ ନୂଆ ପ୍ରୋତ୍ସାହନ। ଓଡ଼ିଶାର ସମସ୍ତ ନଦୀଗୁଡ଼ିକର ନଦୀ ତଟକୁ ନୂଆ ରୂପ ଦେବାକୁ ସରକାର ନୂଆ ଯୋଜନା କରିଛନ୍ତି। ନମ୍ବର 9, ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ୀକରଣ ଦିଗରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ମେଡିକାଲ କଲେଜ ଓ ହସ୍ପିଟାଲଗୁଡ଼ିକ ପାଇଁ 755ଟି ନୂତନ ପଦବୀ ମଞ୍ଜୁର ହୋଇଛି। ସୁଦୃଢ଼ ହେବ ଏଣିକି ଚିକିତ୍ସା ଶିକ୍ଷା, ଏହା ସହିତ ରୋଗୀ ସେବା ସୁଦୃଢ଼ ହେବ। ଏଥିପାଇଁ ରାଜ୍ୟ ସରକାର 755ଟି ନୂଆ ପଦବୀକୁ ମଞ୍ଜୁର ଦେଇଛନ୍ତି। ନମ୍ବର 10, କ୍ରୀଡ଼ା ଭିତ୍ତିଭୂମି ବିକାଶ କରୁଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ଜିଲ୍ଲାରେ କ୍ରୀଡ଼ାବିତ୍ ମାନଙ୍କୁ ଆନ୍ତର୍ଜାତୀୟ ମାନର ପ୍ରଶିକ୍ଷଣ ଏବଂ ମାର୍ଗଦର୍ଶନ ପ୍ରଦାନ କରିବାକୁ ରାଜ୍ୟ ସରକାର ଯୋଜନା ହାତକୁ ନେଇଛନ୍ତି। ରାଜ୍ୟରେ ନୂତନ କ୍ରୀଡ଼ା ପ୍ରଶିକ୍ଷକଙ୍କୁ ନିଯୁକ୍ତି କରାଯିବ। 12ଟି ବିଭାଗରେ 25 ଜଣ କୋଚ ମନୋନୀତ ହେବେ। ଅନ୍ୟପଟେ 9 ଜଣ ମହିଳା କୋଚଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ, ଯାହାଦ୍ୱାରା ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି ମଜବୁତ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନମ୍ବର 11, ଶ୍ରୀ ଅନ୍ନ ଅଭିଯାନ ଦ୍ୱାରା ପାରମ୍ପରିକ ଏବଂ ଖାଦ୍ୟଶସ୍ୟ ଉତ୍ପାଦନକୁ ମିଳୁଛି ଗୁରୁତ୍ୱ ରାଜ୍ୟ ସରକାରଙ୍କ ଦ୍ୱାରା। 2024-25ରେ 7.5 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ କରାଯାଇଛି। 2025-26ରେ 6.9 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ ହୋଇଛି। ତେବେ ଏନ୍ଏଫ୍ଏସ୍ଏ ଏହା ସହିତ ଏନ୍ଏଫ୍ଏସ୍ଏ ହିତାଧିକାରୀମାନଙ୍କୁ ପିଡିଏସ୍ ଯୋଗାଣରେ ମଧ୍ୟ 2025-26ରେ 4.3 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ବଣ୍ଟନ କରାଯାଇଥିବା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ରାଜ୍ୟ ସରକାର ପାରମ୍ପରିକ ଏବଂ ଖାଦ୍ୟଶସ୍ୟ ଉତ୍ପାଦନକୁ ଗୁରୁତ୍ୱ ଦେଉଛନ୍ତି ଶ୍ରୀ ଅନ୍ନ ଅଭିଯାନ ଦ୍ୱାରା। ନମ୍ବର 12, ଚାଷୀମାନଙ୍କୁ ମିଳୁଛି ବଡ଼ ସହାୟତା। 2660 କୋଟିର ସହାୟତା ପ୍ରଦାନ କରାଯାଇଛି। 20 ଟାର୍ଗେଟ 26 25-26 ଆର୍ଥିକ ବର୍ଷରେ 51.54 ଲକ୍ଷ ଚାଷୀ ଉପକୃତ ହେଉଛନ୍ତି। ରାଜ୍ୟରେ ଯୋଡ଼ି ହୋଇଛନ୍ତି 5 ଲକ୍ଷ ନୂଆ ହିତାଧିକାରୀ। ଉପକୃତ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଭୂମିହୀନ କୃଷି ପରିବାର, ଏହା ସହିତ ପଜିଟିଭ ବର୍ଗ, ସହରାଞ୍ଚଳର କୃଷକମାନେ ମଧ୍ୟ ଉପକୃତ ହେଉଛନ୍ତି। ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। 2025-26 ଆର୍ଥିକ ବର୍ଷରେ 2660 କୋଟିର ସହାୟତା କୃଷକମାନଙ୍କୁ କେବଳ ପ୍ରଦାନ କରାଯାଇଛି। ନମ୍ବର 13, ଚନ୍ଦ୍ରିକା ମୃତ୍ୟୁ ମାମଲା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣା କଟକ ଡିସିପି ହୃଷିକେଶ ଖିଲାରୀ ଦେଇଛନ୍ତି ବଡ଼ ବୟାନ। ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁଙ୍କୁ ଠାବକୁ ନେଇ ଡିସିପି ଗଣମାଧ୍ୟମ ଆଗରେ କହିଛନ୍ତି ବଡ଼ କଥା। କିଛି ଦିନ ତଳେ କାଠଯୋଡ଼ି ନଦୀରୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତଦେହ ମିଳିଥିଲା। ଏହାପରେ ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ଆଳରେ ପୋଲିସକୁ ଅନ୍ୟ ତଥ୍ୟ ମିଳିଛି। ଗୋଟିଏ ପଟେ ଚନ୍ଦ୍ରିକାଙ୍କ ପରିବାର ଲୋକେ ପୁରୁଷ ବନ୍ଧୁ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଏପରି ଚନ୍ଦ୍ରିକାଙ୍କ ମୃତ୍ୟୁ ପଛରେ ପୁରୁଷ ବନ୍ଧୁ ହିଁ ଦାୟୀ ବୋଲି ମୃତକଙ୍କ ଭଉଣୀ ମଧ୍ୟ କହୁଛନ୍ତି। ଏସବୁ ଭିତରେ ଚନ୍ଦ୍ରିକାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁଥିରେ ଜଣାଯାଇଛି ପାଣିରେ ବୁଡ଼ି ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟିଛି ବୋଲି କୁହାଯାଉଛି। ନମ୍ବର 14, ମମତା ଦିଦିଙ୍କୁ ଲାଗିଲା ପୁଣି ଶକ୍ତ ଝଟକା। ତୃଣମୂଳ କଂଗ୍ରେସର ଆଉ ଜଣେ ରାଜ୍ୟସଭା ସାଂସଦ ଇସ୍ତଫା ଦେଇଛନ୍ତି। ପ୍ରକାଶ ଚିକ୍ ବାରାଇକ ମମତା ବାନାର୍ଜୀଙ୍କୁ ଏକ ଝଟକା ଦେଇଛନ୍ତି। ଏପର୍ଯ୍ୟନ୍ତ ତିନି ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ସାରିଛନ୍ତି। ପୂର୍ବରୁ ଦୁଇ ଜଣ ଟିଏମସି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିବା ବେଳେ ଏବେ ପୁଣି ଆଉ ଜଣେ ଦେଇଛନ୍ତି। ପ୍ରକାଶ ଚିକ୍ ବାରାଇକଙ୍କୁ ଇସ୍ତଫା ସହିତ ରାଜ୍ୟସଭାରେ ଟିଏମସିର 10 ଜଣ ସାଂସଦ ଏବେ ଆଉ ରହିବେ ନାହିଁ। ଏଠାରେ ଉଲ୍ଲେଖନୀୟ ଯେ ରାଜ୍ୟସଭାରେ ଟିଏମସି 13 ଜଣ ସାଂସଦ ବିଜୟ ଲାଭ କରିଥିଲେ। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ତିନି ଜଣ ଛାଡ଼ି ସାରିଲେଣି ଦଳ। ନମ୍ବର 15, ମାତ୍ର 15,000 ଟଙ୍କାରେ ବୁଲିପାରିବେ ସମ୍ପୂର୍ଣ୍ଣ ଦକ୍ଷିଣ ଭାରତ। ଦକ୍ଷିଣ ଭାରତର ପ୍ରସିଦ୍ଧ ତୀର୍ଥସ୍ଥଳୀ ଗୁଡ଼ିକ ଯଦି ପରିଦର୍ଶନ କରିବାକୁ ଇଚ୍ଛା ରଖିଛନ୍ତି, ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଭଲ ଖବର ଆସିଛି। Indian Railway Catering and Tourism Corporation ଏକ ସ୍ୱତନ୍ତ୍ର ଧାର୍ମିକ ଯାତ୍ରା ପ୍ୟାକେଜ ଘୋଷଣା କରିଛି, ଯେଉଁଥିରେ ଆପଣମାନେ ଦକ୍ଷିଣ ଭାରତ ଯାତ୍ରା କରିପାରିବେ। ଦକ୍ଷିଣ ଭାରତ ଯାତ୍ରା କରିବାକୁ ହେଲେ ଆପଣଙ୍କୁ ମାତ୍ର 15,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଜୁଲାଇ 20 ତାରିଖରୁ ଆରମ୍ଭ ହେବ ଯାତ୍ରା। ସମୁଦାୟ 8 ରାତି 8 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ, ଯେଉଁଥିରେ ଆପଣମାନେ ବୁଲିପାରିବେ ଦକ୍ଷିଣ ଭାରତ। ନମ୍ବର 16, ବନ୍ଦ ହୋଇଯାଇପାରେ ଆପଣଙ୍କର ଏଲପିଜି ଡେଲିଭରି। ବଡ଼ ସୂଚନା ଆସିଛି। ଜାଣନ୍ତୁ, ଯଦି ଆପଣଙ୍କ ପାଖରେ ଗ୍ୟାସ୍ ଅଛି, ତେବେ ଯଦି ଆପଣ ଏଲପିଜି ଗ୍ୟାସ୍ ବ୍ୟବହାର କରୁଛନ୍ତି, eKYC କରିନାହାନ୍ତି, ଶୀଘ୍ର ଆପଣମାନେ eKYC କରିନିଅନ୍ତୁ। ସରକାରଙ୍କର ନୂତନ ନିୟମ ଅନୁସାରେ 1 ଜୁଲାଇରୁ ଯେଉଁ ଉପଭୋକ୍ତାମାନେ eKYC ପୂରଣ କରିନାହାନ୍ତି, ସେମାନେ ଏଲପିଜି ସିଲିଣ୍ଡର ସବସିଡି ପାଇବେ ନାହିଁ। ଏହି ନିୟମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ସହିତ ଅନ୍ୟ ଉପଭୋକ୍ତାମାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଇଛି। ଯଦି ଆପଣ ଗ୍ୟାସ ବ୍ୟବହାର କରୁଛନ୍ତି, ଶୀଘ୍ର eKYC କରନ୍ତୁ। ନମ୍ବର 17, ସୁନା ଦରରେ ବଡ଼ ହ୍ରାସ। ଏବେ ସୁନା ଦର ସାମାନ୍ୟ କମିଛି। ସୁନା ପ୍ରତି 10 ଗ୍ରାମ ଉପରେ 1500 ଟଙ୍କା କମିଥିବା ବେଳେ ଏବେ ସୁନା 1,46,518 ଟଙ୍କା ହୋଇଛି ପ୍ରତି 10 ଗ୍ରାମକୁ। ନମ୍ବର 18, ଗୃହିଣୀମାନଙ୍କର ମାସିକ ଘର କାମର ଦାମ 30,000 ଟଙ୍କା, କହିଲେ ସୁପ୍ରିମକୋର୍ଟ। ଗୁରୁବାର ଦିନ ଏକ ମାମଲା ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ପରିବାର ପ୍ରତି ପତ୍ନୀଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କୁ ଗୃହିଣୀ ପରିବର୍ତ୍ତେ ରାଷ୍ଟ୍ର ନିର୍ମାତା ଭାବରେ ଉଲ୍ଲେଖ କରାଯିବା ଉଚିତ। ପାରିବାରିକ ଆୟର କ୍ଷତି ସମ୍ପର୍କରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି, ମୋଟର ଦୁର୍ଘଟଣା ଦାବିରେ କ୍ଷତିପୂରଣ ପ୍ରଦାନ ପାଇଁ ଘରର ଦେଖାଶୁଣା କ୍ଷତିକୁ ଏକ ଅତିରିକ୍ତ ଆଧାରରେ ବିବେଚନା କରାଯିବ। ଏହି ରାୟ ଗୃହିଣୀଙ୍କ ମୃତ୍ୟୁ ପାଇଁ କ୍ଷତିପୂରଣ ମାମଲା ପ୍ରଦାନ କରାଯାଇଛି। କୋର୍ଟ କହିଛନ୍ତି, ଘରେ କାମ କରୁଥିବା ମହିଳାମାନେ ଅଫିସ ନଯାଇ ଘର କାମ ଯେତିକି କରୁଛନ୍ତି, ତାହା ମାସିକ ଯଦି ଆମେ ହିସାବ କରିବା, ଏହା 30,000 ଟଙ୍କାଠାରୁ ଦରମା ଅଧିକ ହେବ। ନମ୍ବର 19, ଅଗଷ୍ଟ ପର୍ଯ୍ୟନ୍ତ ତେଲର ଅଭାବ ନାହିଁ ଦେଶରେ। ଆମେରିକା ଇରାନ ମଧ୍ୟରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇଛି। ଇରାନ ବିଭିନ୍ନ ଠିକଣାରେ ଆମେରିକା ଆକ୍ରମଣ କରିଛି। ତାହାରି ମଧ୍ୟରେ ଇରାନ ମଧ୍ୟ ପ୍ରସ୍ତୁତ ହେଉଛି ବଡ଼ ଆକ୍ରମଣ କରିବାକୁ। ତେବେ ଏହି ଘଟଣା ବିଶ୍ୱରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏହି ଘଟଣାରେ ଭାରତର ତେଲ ଗ୍ୟାସ ଅଭାବ ହେବ ନାହିଁ ବୋଲି କୁହାଯାଇଛି। କାରଣ ତୈଳ କମ୍ପାନୀଗୁଡ଼ିକ ଆସନ୍ତା ଅଗଷ୍ଟ ମାସ ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ ହେବା ପରିମାଣ ତେଲ ଏବଂ ଗ୍ୟାସ ଭାରତରେ ମହଜୁଦ ରହିଥିବା କୁହାଯାଇଛି। ବର୍ତ୍ତମାନ ଦେଶରେ ଯେତିକି ତେଲ ଅଛି, ଏହା ଅଗଷ୍ଟ ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ କରିପାରିବ। ସେହିପରି ଯେତିକି ଏଲପିଜି ଅଛି, ଏହା ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ କରିପାରିବ ବୋଲି କୁହାଯାଇଛି। ନମ୍ବର 20, ମୁମ୍ବାଇରେ ଘର କିଣିବାକୁ ଦିଲ୍ଲୀ ଲୋକମାନଙ୍କର ଆଗ୍ରହ। ମୁମ୍ବାଇ ରିଅଲ ଇଷ୍ଟେଟ ବଜାରରେ ବର୍ତ୍ତମାନ ଏକ ନୂଆ ଧାରା ଦେଖିବାକୁ ମିଳିଛି। ମାୟାନଗରୀ ମୁମ୍ବାଇରେ ନିଜର ଏକ ସ୍ୱପ୍ନର ଘର କିଣିବାକୁ ଦେଶର କୋଣ ଅନୁକୋଣରୁ ଧନୀ ଶ୍ରେଣୀର ଲୋକମାନେ ପୁଳା ପୁଳା ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏହି କ୍ଷେତ୍ରରେ ସବୁଠାରୁ ଆଗରେ ଅଛନ୍ତି ଦିଲ୍ଲୀର କୋଟିପତିମାନେ। ମୁମ୍ବାଇରେ ଏବେ ଫ୍ଲାଟ କିଣିବାକୁ କିମ୍ବା ଜାଗା କିଣିବାକୁ ଏବେ ବେଶୀ ଆଗ୍ରହୀ ଦେଖାଉଛନ୍ତି ଦିଲ୍ଲୀ ବାସିନ୍ଦା। ନମ୍ବର 21, ପିଓକେରେ ଭୟଙ୍କର ସ୍ଥିତି। ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର ପିଓକେରେ ଏବେ ଭୟଙ୍କର ସ୍ଥିତି। ସ୍ଥାନୀୟ ବାସିନ୍ଦା ଏବଂ ପାକିସ୍ତାନୀ ରେଞ୍ଜରଙ୍କ ମଧ୍ୟରେ ପୁଣି ଥରେ ସଂଘର୍ଷ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ରାତି ସାରା ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ସତ୍ତ୍ୱେ ଏହା ହିଂସାତ୍ମକ ସଂଘର୍ଷ ଘଟିଛି। ନମ୍ବର 22, ବର୍ଷା ପାଇଁ ଡିଏଲଏସ୍ ମେଥଡରେ ହାରିଲା ଭାରତ। ଆଫଗାନିସ୍ତାନ ଏ ଗୁରୁବାର ତ୍ରିକୋଣୀୟ ସିରିଜର ତୃତୀୟ ମୁକାବିଲାରେ ଇଣ୍ଡିଆ ଏକୁ 4 ରନରେ ପରାସ୍ତ କରିଛି। ତେବେ ବର୍ଷା ହୋଇଥିଲା, ଯେଉଁ କାରଣରୁ ଭାରତ ପ୍ରଥମେ ବ୍ୟାଟିଂ କରି 49 ଓଭରରେ 9 ୱିକେଟ ହରାଇ 349 ରନ କରିଥିଲା। ତେବେ ବର୍ଷା କାରଣରୁ ଆଫଗାନିସ୍ତାନକୁ ସଂଶୋଧିତ ଲକ୍ଷ୍ୟ ମିଳିଥିଲା, ଯାହାଫଳରେ 38 ଓଭରରେ 294 ରନ କରିବାର ଲକ୍ଷ୍ୟ ଥିଲା। କିନ୍ତୁ ଦ୍ୱିତୀୟ ଇନିଂସରେ ଏକ ରନିଂ ଓଭରରେ ବର୍ଷା ହେବା କାରଣରୁ ଡିଏଲଏସ୍ ମାଧ୍ୟମରେ ଏହି ମ୍ୟାଚ୍ ହୋଇଥିଲା ଏବଂ ଭାରତ ହାରିଥିଲା ଏହି ମ୍ୟାଚରେ। ନମ୍ବର 23, ଆଇସିସି ଓଡିଆଇ ରାଙ୍କିଙ୍ଗରେ ଭାରତର ଶୀର୍ଷ ଦବଦବା ଜାରି। ବିଶ୍ୱ କ୍ରିକେଟରେ ଭାରତୀୟ ଦଳ ଦବଦବା ବଜାୟ ରଖିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ସଦ୍ୟତମ ଦିନିକିଆ ମାନ୍ୟତା ଜାରି ହୋଇଛି। ଏଥିରେ ଭାରତ ନିଜର ଶୀର୍ଷ ସ୍ଥାନ ବଜାୟ ରଖିଛି।